ଚୌଦ୍ୱାର ଦେଖନ୍ତୁ, ପୁରାତନ ସବୁ ଯାକ କଳକାରଖାନା ବନ୍ଦ ହେଇଗଲା। ଲୋକ ବହୁତ ଦୁର୍ଦିନରେ ଅଛନ୍ତି, ଲୋକ ବହୁତ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ମାନେ ସରକାର ଯାଉଛନ୍ତି ଲୋକଙ୍କ ପାଖକୁ, କିନ୍ତୁ ଆମେ କାଲି ସନ୍ଧ୍ୟାବେଳୁ ପଦଯାତ୍ରାରେ ଆଇଛୁ ଲୋୟର ପିଏମଜି। ଆଜି ସରକାରଙ୍କ ପାଖରେ ଆମ ଡିମାଣ୍ଡ ଅଛି, ସରକାର ଆମ କଥା ଶୁଣନ୍ତୁ, ଦାବିଟାକୁ ସରକାର ଦେଖନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ।
ଆମର ଯେଉଁ ସାଂସଦଙ୍କ ସମର୍ଥନରେ ଆମେ ଆଜି ପଦଯାତ୍ରା କରିକି ଆସିଛୁ କଟକରୁ, ଯେ ସାଂସଦ ଯେଉଁ କଥା ଉଠେଇଛନ୍ତି, ସେଇ କଥା ସରକାର ଟିକେ ଆମମାନଙ୍କ କଥା ଶୁଣନ୍ତୁ ଆଉ ଏ ଲୋକଙ୍କ ସରକାର ଲୋକଙ୍କ ଦୁଃଖ ଦୂର କରନ୍ତୁ। ଚୌଦ୍ୱାର କଟକ ପୁଣି ତାର ହୃତ ଗୌରବ ଫେରି ପାଉ।
କଟକ ଚାରିବାଟିଆରେ ଗୋଟେ ଏୟାର ଷ୍ଟ୍ରିପ୍ କରିବା ପାଇଁ ଆଜି କଟକର ଭାଇମାନେ ପଦଯାତ୍ରା କରି ଆଜି ଲୋୟର ପିଏମ୍ରେ ପହଞ୍ଚିଛନ୍ତି। ତ ଲୋୟର ପିଏମ୍ଜିରେ ସେମାନେ ମଧ୍ୟ ହାତରେ ପ୍ଲାକାର୍ଡ ଧରିଛନ୍ତି। କଟକ ଚାରିବାଟିଆ ଏୟାରପୋର୍ଟକୁ ସିଭିଲ ଏୟାରପୋର୍ଟ କରିବା ପାଇଁ ତାଙ୍କର ଦାବି ରହିଛି। ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଭାଇ ଯୋଡ଼ି ହେଉଛନ୍ତି। ଭାଇ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ମୁଁ ଏହା ରଖୁଛି ଯେ ସରକାରକୁ ଆକ୍ଚୁଆଲି ଗୋଟେ ଏୟାରପୋର୍ଟ ଦରକାର। ଭୁବନେଶ୍ୱରର ଏୟାରପୋର୍ଟ କଞ୍ଜେସନ୍ ହେଲାଣି। ତାଙ୍କୁ ଭୁବନେଶ୍ୱରର ପେରିଫେରିରେ 30 କିଲୋମିଟର ଭିତରେ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଜାଗା ଦରକାର। କିନ୍ତୁ ସରକାର ସବୁଆଡ଼େ ବୁଲୁଛନ୍ତି। ଚାରବାଟିଆ ଆମର 30 କିଲୋମିଟର ଭୁବନେଶ୍ୱରରୁ, ରାସ୍ତା ଅଛି, ହାଇୱେ ଦୁଇ ସାଇଡ଼ରେ ଅଛି, କଟକ ଷ୍ଟେସନ ଅଛି, ଆଉ ସେଠି 2500 ଏକର ପଡ଼ିଛି ପୁରାତନ ଆମର ଚାରବାଟିଆ ଏୟାରପୋର୍ଟ। ଆମର ସେଥିପାଇଁ ଦାବି ଥିଲା ବହୁତ ଦିନରୁ। ଆମର ମାନନୀୟ ସାଂସଦ ଯିଏ ଭର୍ତ୍ତୃହରି ମହତାବ ବାବୁ, ସିଏ ବି ପାର୍ଲିଆମେଣ୍ଟରେ ଦୁଇ ଦୁଇ ଥର କଥା ଉଠେଇଲେଣି। ଆମର ସୋଫିଆ ମ୍ୟାଡ଼ାମ, କଟକର ଏମଏଲଏ, ସିଏ ବି ଆମର ବିଧାନସଭାରେ ଏ ପ୍ରସ୍ତାବ ଦେଇଥିଲେ। ତେଣୁ ଆମର ଯେଉଁ ସାଂସଦଙ୍କ ସମର୍ଥନରେ ଆମେ ଆଜି ପଦଯାତ୍ରା କରିକି ଆସିଛୁ କଟକରୁ, ଯେ ସାଂସଦ ଯେଉଁ କଥା ଉଠେଇଛନ୍ତି, ସେଇ କଥା ସରକାର ଟିକେ ଆମମାନଙ୍କ କଥା ଶୁଣନ୍ତୁ ଆଉ ଏ ଲୋକଙ୍କ ସରକାର ଲୋକଙ୍କ ଦୁଃଖ ଦୂର କରନ୍ତୁ। ଚୌଦ୍ୱାର କଟକ ପୁଣି ତାର ହୃତ ଗୌରବ ଫେରି ପାଉ।
ଦେଖନ୍ତୁ, ନିଶ୍ଚିତ ଉପରେ କଟକର ଚୌଦ୍ୱାର ଯେଉଁ ଚାରିବାଟିଆ ଏୟାର ଷ୍ଟ୍ରିପ୍ଟି ଅଛି, ଦୀର୍ଘ ଦିନ ଧରି ଅବହେଳିତ ହେଇକି ପଡ଼ି ରହିଛି। ତେଣୁ ତାକୁ କିଭଳି ଭାବରେ ପୁନର୍ଜୀବିତ କରାଯିବ, ସେ ଦେଇ ଭାଇମାନେ ଯେତେବେଳେ ପଦଯାତ୍ରା କରିଛନ୍ତି। ଆଜ୍ଞା, ସାଂସଦ ଯେହେତୁ ବାରମ୍ବାର କହିଲେଣି, ଏମଏଲଏ କହିଲେଣି, ତେଣୁ ସରକାରଙ୍କ ପାଖରେ ଆପଣ କ'ଣ ଲିଖିତ ଦାବି କ'ଣ ରଖୁଛନ୍ତି?
ଲିଖିତ ଦାବି ତ ଦିଆହେଇଛି। ଆମେ ତ ଏଇଟା ଦେଖୁଛୁ, ଏଇଟା ହେଉଛି ନା ଲୋକଙ୍କ ସରକାର, ମାନେ ସରକାର ଯାଉଛନ୍ତି ଲୋକଙ୍କ ପାଖକୁ, କିନ୍ତୁ ଆମେ କାଲି ସନ୍ଧ୍ୟାବେଳୁ ପଦଯାତ୍ରାରେ ଆଇଛୁ ଲୋୟର ପିଏମଜି। ଆଜି ସରକାରଙ୍କ ପାଖରେ ଆମ ଡିମାଣ୍ଡ ଅଛି, ସରକାର ଆମ କଥା ଶୁଣନ୍ତୁ, ଦାବିଟାକୁ ସରକାର ଦେଖନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଯେ ଆକ୍ଚୁଆଲି ସେଠି ଜାଗା ଅଛି ନା ନାହିଁ, ଦେଖନ୍ତୁ ସୁବିଧା ସୁଯୋଗ ଅଛି ନା ନାହିଁ। କିନ୍ତୁ ଆମେ ତ ଅନୁଭବ କରୁଛୁ ସବୁ ଠିକଠାକ ଅଛି। ସରକାର କ'ଣ ପାଇଁ ବିଳମ୍ବ କରୁଛନ୍ତି, ଆମେ ତ ଏଇଟା ଜାଣିପାରୁନୁ। ସରକାର ଏଇଟା ଲୋକଙ୍କ ସରକାର, ଏଇଟା ତୁରନ୍ତ ଦେଖିକି ଲୋକଙ୍କ ହସଖୁସିରେ ସରକାର ଯଦି ହସଖୁସି ଦେବେ, ଲୋକଙ୍କ ମୁହଁରେ ଯଦି ହସ ଫୁଟିବ, ସେଇଟା ସରକାରର ବାହା ବାହା ହେବ। ସେଇଥିପାଇଁ ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଏଇଟା ନିବେଦନ କରୁଛୁ।
କଟକରେ ଯେତେବେଳେ ଏୟାର ଷ୍ଟ୍ରିପ୍ଟା ହେବ, ଆପଣମାନଙ୍କ କ'ଣ ସବୁ ବେନିଫିଟ୍ ହେବ?
ସହର ଚଳଚଞ୍ଚଳ ହେବ, ଆହୁରି ଡେଭଲପ୍ ହେଇଯିବ ସହର। ଯେମିତି ଗୋଟେ ରାଜଧାନୀରେ ଗୋଟେ ଏୟାରପୋର୍ଟ ଅଛି, ମାନେ ଆପଣ ଦେଖୁଛନ୍ତି, ଡେଭଲପ୍ ନିଶ୍ଚିତ ହେବ। ଚୌଦ୍ୱାର ଦେଖନ୍ତୁ, ପୁରାତନ ସବୁ ଯାକ କଳକାରଖାନା ବନ୍ଦ ହେଇଗଲା। ଲୋକ ବହୁତ ଦୁର୍ଦିନରେ ଅଛନ୍ତି, ଲୋକ ବହୁତ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ଯଦି ଏୟାର ଷ୍ଟ୍ରିପ୍ ଗୋଟେ ଏୟାର ଗୋଟେ ବେସ୍ ବି ହେଇଗଲା, କିଛି ଦୋକାନୀ ଚଳିବେ, କିଛି ପରିବାର ନିଶ୍ଚିତ ପେଟ ପୁରିବ, ଲୋକ ଚାକିରି ପାଇବେ, ବ୍ୟବସାୟ କରିବେ, ଗମନାଗମନ ସୁବିଧା ସବୁ ଅଛି। ତା ପାଇଁ ବି ସରକାର ଦେଖିଲା ବେଳକୁ କ'ଣ ପାଇଁ ବିଳମ୍ବ ହେଉଛି, ଏଇଟା ଆମେ ବି କିଛି ଜାଣିପାରୁନୁ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ସରକାରକୁ, ଏଇଟା ଆପଣ ଜରିଆରେ ଡିମାଣ୍ଡ ବି ଦେଉଛୁ।
ନିଶ୍ଚିତ ରୂପରେ ସରକାରଙ୍କୁ ସେମାନେ ଡିମାଣ୍ଡ କରୁଛନ୍ତି ଯେ କଟକ ଚାରିବାଟିଆରେ ଯଦି ଡେଭଲପମେଣ୍ଟ ହେବ, କାହିଁକିନା ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେଉଁ ରହିଛି, ତ ସେଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁଭଳି ଭାବରେ ହାଇ କନଜମ୍ପସନ୍ ହେଉଛି, ଲୋକ ଅଧିକ ଆସୁଛନ୍ତି, ଏୟାର ବେଶୀ ଲ୍ୟାଣ୍ଡ କରୁଛି ଏରୋପ୍ଲେନ୍ ଗୁଡ଼ାକ। ତେଣୁ ସେ ଦିଗରେ ଯଦି ଆଉ ଗୋଟେ ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସରେ ହେବ, ନିଶ୍ଚିତ ରୂପରେ ସେ ପେରିଫେରିଆଲ ଡେଭଲପମେଣ୍ଟ ହେବା ସହିତ ବେକାରୀ ଗୋଟେ ନିଯୁକ୍ତି ପାଇବେ, କୌଣସି ନା କୌଣସି ଧନ୍ଦାମୂଳକ ବ୍ୟବସାୟ ସେମାନେ କରିପାରିବେ, କିଏ ଦୋକାନ କରନ୍ତୁ ବା କିଏ ଚାକିରି କରନ୍ତୁ, ଏସବୁ ବ୍ୟବସ୍ଥା ହେଇପାରିବ। କିନ୍ତୁ କଟକ ମଧ୍ୟ ଆହୁରି ଚଳଚଞ୍ଚଳ ହେବ। ତେଣୁ ନିଶ୍ଚିତ ରୂପରେ ଆଶା କରିବା କଟକବାସୀଙ୍କର ଏଇ ଯେଉଁ ଦାବି ରହିଛି, ସରକାର ବିଚାର କରିବେ ଏବଂ ଆଗାମୀ ଦିନରେ ଚାରିବାଟିଆକୁ ଗୋଟେ ନୂଆ ଏୟାର ଷ୍ଟ୍ରିପ୍ ଭାବରେ ଘୋଷଣା କରିବେ ବା ସେଠି ନୂଆ ଭିତ୍ତିପ୍ରସ୍ତର କାମ ହେଇକି ପୁଣି ତାର ସେ ପୁନର୍ଜୀବିତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ଶ୍ରୀ, ସର୍କାର ନ୍ୟୁଜ୍।